ସୋ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ? International organization and their headquarter, ଯେଉଁଟାକି ଆପଣଙ୍କର ପିଇଓର ସିଲାବସ୍ରେ ଅଛି। ଷ୍ଟାଟିକ୍ ଜିକେ ପାର୍ଟ ପୁରା ଯେତିକ ସିଲାବସ୍ ୱାଇଜ୍ ଆମେ କଭର୍ କରିବା, ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଚାଲନ୍ତୁ, ଟ୍ରିକ୍ ମାଧ୍ୟମରେ କେମିତି ଆମେ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟରକୁ ମନେ ରଖିବା, ଯେମିତି ଆମେ ଜମା ବି ଭୁଲିବାନି। ଆଉ ଯେକୌଣସି ଏକ୍ଜାମ୍ ଆସୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲର ହେଉ, ଆପଣ ନିଶ୍ଚିନ୍ତ ଭାବେ ମାଇଣ୍ଡକୁ ଏଇଟା ଷ୍ଟ୍ରାଇକ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର organization having money associated with them usually have headquarters in Washington DC. ଯଦି ମନି ଆସୋସିଏଟେଡ୍ ହେଉଛି, ତ ଆମର ଆପଣଙ୍କର ହେଡ଼କ୍ୱାର୍ଟରଟା କେଉଁଠି ରହିବ ନା ୱାସିଂଟନ୍ ଡିସିରେ, ଯେଉଁଟା ନ୍ୟୁୟର୍କ ଆପଣଙ୍କର ୟୁଏସ୍ଏରେ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଠିକ୍ ଅଛି। ତ ମନି ଆସିଲା ଆଇଏମ୍ଏଫ୍, ତ ଏଇଟା ୱାସିଂଟନ୍ ଡିସିରେ ଅଛି। ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ମାନେ ମନି ଆସିଲା ନା ନାହିଁ? ବ୍ୟାଙ୍କଟା ମନି, ତ ଆପଣଙ୍କର ଏଇଟା ୱାସିଂଟନ୍ ଡିସି। ତ ଏଇ ଟାଇପ୍ର ଆମେ ଆଗକୁ ଟୋଟାଲ୍ ଚାର୍ଟ ଅଛି ମୋ ପାଖରେ, ଆମେ ଦେଖିବା, ଠିକ୍ ଅଛି। ତ ଏଇଟା ଗୋଟେ ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି, କେମିତି ଆପଣ ମନେ ରଖିପାରିବେ, ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ମଧ୍ୟ ଆପଣଙ୍କୁ ଆଗକୁ ମୁଁ ଦେବି, ଠିକ୍ ଅଛି। ତ ଚାଲନ୍ତୁ, ତାପରେ ହେଉଛି organization which are related to economy or education. ଆପଣଙ୍କର ଇକୋନୋମି କିମ୍ବା ଏଜୁକେସନ୍ ଯଦି ରିଲେସନ୍ ରହିଲା, ତାହେଲେ ତାର ହେଡ଼କ୍ୱାର୍ଟର କେଉଁଠି ରହିବ? ପ୍ୟାରିସରେ ରହିବ, ଫ୍ରାନ୍ସ ପ୍ୟାରିସ୍, ଠିକ୍ ଅଛି। ତ ଯେମିତି ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, ଦେଖିନିଅନ୍ତୁ, International Council on Monument and Sites. ଆପଣଙ୍କର କ'ଣ ମନୁମେଣ୍ଟଟା କ'ଣ ଗୋଟେ କ'ଣ ଏଜୁକେସନ୍ ଟାଇପ୍ର ଗୋଟେ ଜିନିଷ କି ନାହିଁ ମନୁମେଣ୍ଟ, ଠିକ୍ ଅଛି। ତାପରେ ଆପଣଙ୍କର ରହିଲା Organization for Economic Cooperation and Development, economic ରହିଲା, ଠିକ୍ ଅଛି, ଇକୋନୋମିକ୍ କୋଅପରେସନ୍ ଆଣ୍ଡ ଡେଭଲପମେଣ୍ଟ। ତାପରେ ରହିଲା ଆପଣଙ୍କର United Nation Educational, Scientific and Cultural Organization, UNESCO, World Heritage Site ଯେଉଁଟା ୟୁନେସ୍କୋ। ତ ଏସବୁ ଥିଲେ ଇକୋନୋମି, ଆପଣଙ୍କର ଇକୋନୋମି, ଏଜୁକେସନ୍, ମନୁମେଣ୍ଟସ୍ ଏଇଭଳିଆ ଟାଇପ୍ର ଯଦି ଥିବ, ତାହେଲେ ପ୍ୟାରିସ୍ ଆଖି ବୁଜିକି ଆପଣ ମାରିବେ, ଠିକ୍ ଅଛି। ନେକ୍ସଟ ଯିବା, ଗୋଟେ ଓଭରାଲି ଆଇଡ଼ିଆ ଦେଉଛି ଆପଣଙ୍କର ଷ୍ଟ୍ରାଇକ୍ କେମିତି କରିବ ମୁଣ୍ଡକୁ। ତ ଦେଖନ୍ତୁ, organization connected to industrial development, petroleum, atomic research having their headquarter in କେଉଁଠି? ଭିଏନା, ଅଷ୍ଟ୍ରିଆର ଆପଣଙ୍କର ଭିଏନା, ଠିକ୍ ଅଛି, ଏଇଟା ଭିଏନା। ତ ଯଦି ଆପଣଙ୍କର କିଛି ଆଟମିକ୍ କ'ଣ ଗୋଟେ ଏନର୍ଜି କି ନାହିଁ? ଆଟମିକ୍ ଏନର୍ଜିରୁ ଆମେ ବିଦ୍ୟୁତ ପାଇପାରୁଛେ, ଇଲେକ୍ଟ୍ରିକ୍ କରେଣ୍ଟ ପାଇପାରୁଛେ, ପେଟ୍ରୋଲିୟମରୁ ଆମେ କରେଣ୍ଟ ମଧ୍ୟ ପାଇପାରୁଛେ, କିଛି ଏନର୍ଜି ପାଉଛେ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ତାମାନେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ବି ଆପଣଙ୍କର କରେଣ୍ଟ ୟୁଜ୍ ହେଉଛି କି ନାହିଁ, ଇଲେକ୍ଟ୍ରିସିଟି। ତ ଏଇ ଟାଇପ୍ର ଯଦି ଆପଣଙ୍କର କିଛି ମାନେ ଆପଣଙ୍କର କ'ଣ ଏନର୍ଜି ରିଲେଟେଡ଼୍ ଜିନିଷ ଆସିଲା, ତାହେଲେ ଭିଏନା ହେବ ତାର ହେଡ଼କ୍ୱାର୍ଟର। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, United Nation Industrial Development Organization, UNIDO, ଯେଉଁଟାକି ଭିଏନାରେ ଅଛି, ଠିକ୍ ଅଛି। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆସିଲା ତ ଆପଣ ରିଲେଟ୍ କରିଦେବେ ସାଙ୍ଗେ ସାଙ୍ଗେ ଏନର୍ଜିକୁ, ଠିକ୍ ଅଛି। Organization of Petroleum Exporting Countries, OPEC. ତ ଦେଖନ୍ତୁ, ପେଟ୍ରୋଲିୟମ୍ ଆସିଲା ମାନେ ଆପଣଙ୍କର ଭିଏନା ପଳେଇବେ ଆପଣ, ଠିକ୍ ଅଛି। ମଜା ଲାଗୁଛି ନା? ଯଦି ମଜା ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ଟେ ମାରିଦେବେ ଏବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ତ ଆଟମିକ୍ ଅଛି, ତ ଆଟମିକ୍ ଗୋଟେ ବି ଏନର୍ଜି କି ନାହିଁ? ତାମାନେ ଭିଏନା, ଠିକ୍ ଅଛି। ତ ଯଦି ଆପଣ କିଛି ଟ୍ରିକ୍ ଜାଣିଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟରେ ମେନସନ୍ କରିବେ, ଠିକ୍ ଅଛି, ସୋ that ପିଲାମାନେ ଆହୁରି ଟ୍ରିକ୍ ପାଇପାରିବେ। ତାପରେ ହେଉଛି ଆପଣ ଦେଖନ୍ତୁ, organization with start with world and end with organization, ତାର ହେଡ଼କ୍ୱାର୍ଟର ରହିବ ଜେନେଭା, ସୁଇଜରଲ୍ୟାଣ୍ଡରେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଷ୍ଟାର୍ଟିଂ ହେଇଛି ୱାର୍ଲଡରେ, ଏଣ୍ଡ ହେଇଛି କେଉଁଠି? ଅର୍ଗାନାଇଜେସନ୍ରେ। ତ ଆର ହେଡ଼କ୍ୱାର୍ଟର ଜେନେଭା। ମୁଁ କ'ଣ କହିଥିଲି? ୱାର୍ଲଡରେ ଷ୍ଟାର୍ଟ ହେବ ଆଉ ଅର୍ଗାନାଇଜେସନ୍ରେ ଏଣ୍ଡ ହେବ, ତାହେଲେ ଜେନେଭା ହେବ ଆପଣଙ୍କର ହେଡ଼କ୍ୱାର୍ଟର। ସେମିତି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ୱାର୍ଲଡରୁ ଷ୍ଟାର୍ଟ ହେଲା, ଅର୍ଗାନାଇଜେସନ୍ରେ ଏଣ୍ଡ ହେଲା। ତାପରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ଦେଖନ୍ତୁ, ୱାର୍ଲଡରେ ଷ୍ଟାର୍ଟ ହେଲା, ଅର୍ଗାନାଇଜେସନ୍ରେ ଏଣ୍ଡ ହେଲା। ତା ମାନେ ନୁହେଁ କି ସବୁଯାକ ସେଇଆ ହେବ, ମୋଷ୍ଟ ଅଫ୍ the କେସେସ୍ରେ ଆପଣ ଜେନେଭାକୁ ମାରିବେ, ଠିକ୍ ଅଛି, ଏଇ ଟାଇପ୍ର। ତ ଚାଲନ୍ତୁ, ପୁରା ଚାର୍ଟ ଆମେ ଏବେ ପଢ଼ିବା ଗୋଟି ଗୋଟି କରିକି, ଯେଉଁଟା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ଆଣିଛି ଆପଣଙ୍କ ପାଇଁ, ଯେଉଁଟା ବହୁତ ବାରମ୍ବାର ଆସୁଛି ରିପିଟେଡ଼ଲି। ତ ଚାଲନ୍ତୁ ଦେଖିବା। So let's start from the beginning. ଦେଖନ୍ତୁ, United Nation Development Programme, UNDP, ଆପଣଙ୍କର କେଉଁଠି ଅଛି? ନ୍ୟୁୟର୍କରେ ଅଛି, ୟୁଏସ୍ଏରେ। ଏଷ୍ଟାବ୍ଲିଶ ହେଇଛି 1965ରେ। ତ ଦେଖନ୍ତୁ, ଏଇଟା ଗୋଟେ ମନେ ରଖିବା ଟ୍ରିକ୍। ଦେଖନ୍ତୁ, ଡେଭଲପମେଣ୍ଟ ପ୍ରୋଗ୍ରାମ, ତା ମାନେ ଡେଭଲପଡ କଣ୍ଟ୍ରି କେଉଁଟା ଆପଣଙ୍କର? ୟୁଏସ୍ଏ। ୟୁଏସ୍ଏ ଡେଭଲପଡ କଣ୍ଟ୍ରି କି ନାହିଁ?
ତ ଓଭିୟସଲି ୟୁଏସ୍ଏରେ ହିଁ ସେଇଟା ଅଛି। ଠିକ୍ ଅଛି। ଏତେ ଏଷ୍ଟାବ୍ଲିଶ ଇୟର୍ ଏତେ ପଚାରେନି, ଫିର୍ ବି ମୁଁ ଦେଇଦେଇଛି ଆପଣଙ୍କୁ, ଟିକେ ଯଦି ଆପଣ ମନେ ରଖିପାରିବେ ବେଟର୍ ହେବ। ତ ମେନଲି ଆପଣଙ୍କର ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର ତା'ର ପଚାରେ। ଠିକ୍ ଅଛି। ନେକ୍ସଟ ଯିବା, United Nation Environment Programme, UNEP। ଠିକ୍ ଅଛି। ତ କେଉଁଠି ଅଛି ଏଇଟା? ନାଇରୋବି, କେନିଆ। ତ ଗୋଟେ ସିମ୍ପଲ୍ ଟ୍ରିକ୍ ଦେଉଛି, ଦେଖନ୍ତୁ। ଏନଭାରମେଣ୍ଟ ପ୍ରୋଗ୍ରାମ UNEP, ଆପଣ ଖାଆନ୍ତି ଇପି ମ୍ୟାଗି ଖାଆନ୍ତି କି ନାହିଁ? ଇପି, ସପୋଜ୍ ଇପି ମୋତେ ଭଲ ଲାଗେନି, ଠିକ୍ ଅଛି, ମୁଁ କହିଦେବି ନା, ମୁଁ ଖାଇବିନି, ନାଇରୋବି। ଠିକ୍ ଅଛି। ତ UNEP ନା, ମୁଁ ଖାଇବିନି। ଠିକ୍ ଅଛି। 1972ରେ ଏଷ୍ଟାବ୍ଲିଶ। ଠିକ୍ ଅଛି। ତାପରେ ଚାଲନ୍ତୁ, United Nation Population Fund, UNPF। ତ ଫଣ୍ଡ ଆସିଲା, ଦେଖନ୍ତୁ ଫଣ୍ଡ। ତାପରେ ଏଠି କେଉଁଠି ଅଛି ଆପଣଙ୍କର ହେଡ଼କ୍ୱାର୍ଟରଟା ଦେଖିଦିଅନ୍ତୁ, USA, ନ୍ୟୁୟର୍କରେ ଅଛି। ଠିକ୍ ଅଛି। ତ ଫଣ୍ଡ ଆସିଲା ମାନେ ଆପଣଙ୍କର ୟୁଏସ୍ଏରେ ଅଧିକା ଫଣ୍ଡ ଅଛି କି ନାହିଁ? ପଇସା ଅଛି ଅଧିକା ୟୁଏସ୍ଏରେ। ତ ସେଟାକୁ ରିଲେଟ୍ ଆପଣ କରିଦେବେ। ଠିକ୍ ଅଛି। ଟିକେ ଟିକେ ମାଇଣ୍ଡରେ ଆପଣଙ୍କର ରିଲେଟ୍ କରିକି ଆପଣ ଅପସନ୍ ସେଇ ହିସାବରେ ଚୁଜ୍ କରିବେ। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଦେଖନ୍ତୁ, United Nation Human Settlement Programme, UN Habitat। ଏଇଟା କ'ଣ? ନାଇରୋବି, କେନିଆ। ନାଇରୋବିରେ ମାତ୍ର ଦୁଇଟି ଆପଣଙ୍କର ଅଛି ହେଡ଼କ୍ୱାର୍ଟର, ଯେଉଁଟାକି UNEP ଆଉ UN habitat. ତ ଦେଖନ୍ତୁ, UNEP environment ଗୋଟେ ରହିଲା, ହାବିଟାଟ୍ ଗୋଟେ ରହିଲା, ତାମାନେ ଏଇଟା ଗୋଟେ ଏନଭାରମେଣ୍ଟ ରିଲେଟେଡ଼ ଜିନିଷ ହେଉଛି କି ନାହିଁ? ତ ତାମାନେ ନାଇରୋବି ଆପଣ କେନିଆକୁ ପଳେଇବେ, ଠିକ୍ ଅଛି, ଆରାମସେ। ତ ଏନଭାରମେଣ୍ଟ, ହାବିଟାଟ୍, ଗୋଟେ ହାବିଟାଟ୍ ବି ଗୋଟେ ଏନଭାରମେଣ୍ଟ ଟାଇପ୍ର, ହ୍ୟୁମାନ୍ ସେଟଲମେଣ୍ଟ ହାବିଟାଟ୍। ଠିକ୍ ଅଛି। ନେକ୍ସଟ ଯିବା। କେବେ ହେଇଥିଲା? 1978ରେ। ନେକ୍ସଟ ହେଉଛି ଆପଣଙ୍କର United Nation Children Fund, UNICEF। ବହୁତ ବାର ଆପଣ ଦେଖୁଥିବେ, ମାନେ ଯେଉଁ ବି ସୋସିଆଲ ମିଡ଼ିଆରେ ୟୁନିସେଫ୍ ଆପଣଙ୍କର ଚାଇଲ୍ଡମାନଙ୍କ ପାଇଁ, ପ୍ରାୟ ତାଙ୍କୁ ଯେଉଁମାନେ ଅନାଥ ଚାଇଲ୍ଡ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଏଇଟା ଗୋଟେ ଅର୍ଗାନାଇଜେସନ୍। ତ ଦେଖନ୍ତୁ, ଏଇଟା କେଉଁଠି ଅଛି? ୟୁଏସ୍ଏରେ ଅଛି। 1946, ଏଇଟା ଟିକେ ଇୟର୍ଟା ମନେ ରଖିବେ, 1946। ଠିକ୍ ଅଛି। ତ ଚିଲଡ୍ରେନ୍ ଫଣ୍ଡ ହେଲା କେଉଁଠି ନା ୟୁଏସ୍ଏରେ। ସେଇ ଫଣ୍ଡ ଆସିଲା କି ନାହିଁ? ଏଠି ବି ଫଣ୍ଡ ଆସିଥିଲା। କେଉଁଠି? ଏଠି ବି ଫଣ୍ଡ ଆସିଥିଲା, USA ଥିଲା। ଏଠି ବି ଫଣ୍ଡ ଆସିଛି, USA ଅଛି। ଠିକ୍ ଅଛି। ରିଲେସନ୍ ଟିକେ ବାହାର କରୁଥିବେ ଆପଣ। ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ରୋମ୍, ଇଟାଲୀରେ ଅଛି, 1961ରେ ଏଷ୍ଟାବ୍ଲିଶ। ତ ଦେଖନ୍ତୁ, ଏଠି ଗୋଟେ ଟ୍ରିକ୍ ଆପଣଙ୍କୁ ଦେଉଛି। ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ, ତ ଫୁଡ଼୍ ଏଠି ଅଛି ନା ନାହିଁ? ଫୁଡ଼୍, ଖାଇବା ଜିନିଷ। ତ ରୋମ୍, ଇଟାଲୀ, ଇଟାଲୀଟାକୁ ଭାବି ଦିଅନ୍ତୁ ଆପଣ ଇଟିଲି। ଠିକ୍ ଅଛି। ତ ଫୁଡ଼୍ ଗୋଟେ କ'ଣ? ଇଟିଲିଟା ଗୋଟେ ଫୁଡ଼୍ କି ନାହିଁ? ତ ଏଇଠି ଆପଣ ରିଲେସନ୍ ଦେଖିଦେବେ, ସାଙ୍ଗେ ସାଙ୍ଗେ ମନେ ରହିଯିବ। ଠିକ୍ ଅଛି। ଫନି ଟ୍ରିକ୍ ଦେଉଛି, ଖରାପ ଭାବିବେନି। ନେକ୍ସଟ ହେଉଛି ଆପଣଙ୍କର କ'ଣ? Food and Agriculture Organization, FAO। ସେଇ ଫୁଡ଼୍ ଆସିଲା। ଠିକ୍ ଅଛି। ତ ଇଟାଲୀ, ଇଟିଲି। ଠିକ୍ ଅଛି। 1945ରେ ହେଇଥିଲା ଏଷ୍ଟାବ୍ଲିଶ। ଠିକ୍ ଅଛି, ଫାଓର। ତାପରେ ଆପଣଙ୍କର ଦେଖନ୍ତୁ, International Civil Aviation Organization, ICAO। ଠିକ୍ ଅଛି। ସିଭିଲ୍ ଆଭିଏସନ୍ ଆପଣଙ୍କର ICAOର ମାନେ କ'ଣ ନା ଏରୋପ୍ଲେନ୍ ଟାଇପ୍ର, ଆପଣଙ୍କର ଏରୋପ୍ଲେନ୍ ରିଲେଟେଡ଼୍ ଜିନିଷ। ସିଭିଲ୍ ଆଭିଏସନ୍ ମାନେ ଏରୋପ୍ଲେନ୍ ରିଲେଟେଡ଼୍ ଜିନିଷ। ଠିକ୍ ଅଛି। ତ ମଣ୍ଟ୍ରିଆଲ କାନାଡ଼ାରେ ଅଛି। ଠିକ୍ ଅଛି। ଏଇଟା ଗୋଟେ ହିଁ ଜିନିଷ ଯେଉଁଠିକି ମଣ୍ଟ୍ରିଆଲ କାନାଡ଼ାରେ ଅଛି, 1947ରେ ଏଷ୍ଟାବ୍ଲିଶ। ତ ଏଇଟା ମନେ ରଖିବାକୁ ଇଜି ହେବ ଆପଣଙ୍କୁ। ଦେଖନ୍ତୁ, କାନାଡ଼ା। ଠିକ୍ ଅଛି। କାନାଡ଼ା ଷ୍ଟାର୍ଟ ହେଉଛି ସି ଲେଟରରେ, ସିଭିଲ୍ ମଧ୍ୟ ଅଛି ସି ଲେଟରରେ। ଟିକେ ରିଲେସନ୍ ବାହାର କରିକି ଆପଣ ମନେ ରଖିବେ। ଠିକ୍ ଅଛି। ସିଭିଲ୍ କାନାଡ଼ା। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର International Fund for Agricultural Development। ଠିକ୍ ଅଛି। ଏଗ୍ରିକଲଚର ଆସିଗଲା। ଦେଖନ୍ତୁ, ଏଗ୍ରିକଲଚର ଆସିଲା ଏଠି, ଇଟାଲୀ, ଇଟିଲି। ତାମାନେ ଆପଣ ଏଗ୍ରିକଲଚର କଲେ ତ ଆପଣ ଇଟିଲି ଖାଇବେ, ହଁ କି ନାହିଁ? ତ ଏଇଟା ମନେ ରଖିଯିବ, ରୋମ୍ରେ ଅଛି, ଇଟାଲୀରେ ଏଗ୍ରିକଲଚର। ଠିକ୍ ଅଛି, ଡେଭଲପମେଣ୍ଟ ପାଇଁ। ତାପରେ ଆପଣଙ୍କର ଆସିଲା International Labour Organization, ILO, Geneva, Switzerland। ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ, ବହୁତ ବାର ରିପିଟେଡ଼ କୋଶ୍ଚିନ୍। 1999, 1919ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି। ତାମାନେ ଆପଣଙ୍କର କ'ଣ 1919ରେ କ'ଣ ହେଇଛି ହିଷ୍ଟ୍ରିରେ ଆପଣ ମନେ ପକାଇଦେବେ। କ'ଣ ଆପଣଙ୍କର ଖିଲାଫତ ଆନ୍ଦୋଳନ ହେଇଥିଲା, ଜାଲିଆନାୱାଲାବାଗ ହେଇଥିଲା, ଆପଣଙ୍କର ରାଓଲେଟ୍ ଆକ୍ଟ ହେଇଥିଲା 1919ରେ। ତ ILO labour, ତାମାନେ ଆପଣ ଦେଖନ୍ତୁ ଲେବରମାନଙ୍କୁ ହଇରାଣ କରାହେଇଥିଲା, ହେଲା। ତ ସୁଇଜରଲ୍ୟାଣ୍ଡରେ ତା'ର ହେଡ଼କ୍ୱାର୍ଟର। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ମନେ ରଖିଦେବେ ଲେବର। ଠିକ୍ ଅଛି। ତାପରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଦେଖନ୍ତୁ, ମନି ରିଲେଟେଡ଼୍ ଜିନିଷ ଆସିଲା ମାନେ ମୁଁ କ'ଣ କହିଥିଲି? ୱାସିଂଟନ୍ ହେବ ଆପଣଙ୍କର USA, କହିଥିଲି ଫାଷ୍ଟରେ ଆପଣଙ୍କୁ ଟ୍ରିକ୍। ତ ଏଇଟାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC, ଆଉ ତା'ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ଟା ଇମ୍ପୋର୍ଟାଣ୍ଟ ରହୁଛି, 1944। ଏଇଟା ମନେ ରଖିବେ, 1944 ଆପଣଙ୍କର ମନିଟାରୀ ଫଣ୍ଡ, ଠିକ୍ ଅଛି। International Monetary Fund, Washington DC, 1944ରେ ହେଇଥିଲା ଏଷ୍ଟାବ୍ଲିଶ, ଠିକ୍ ଅଛି। ନେକ୍ସଟ ଯିବା, International Maritime Organization, IMO, IMO ତ ଲଣ୍ଡନରେ ଅଛି, ୟୁନାଇଟେଡ୍ କିଙ୍ଗଡମ୍, 1948। ଦେଖନ୍ତୁ, ଏଇଟା କେମିତି ମନେ ରଖିବେ। ମ୍ୟାରିଟାଇମ୍, ଠିକ୍ ଅଛି, ମ୍ୟାରିଟାଇମ୍ ଅର୍ଗାନାଇଜେସନ୍। ମ୍ୟାରିଟାଇମ୍ ମାନେ ଆପଣଙ୍କର ସମୁଦ୍ର କି ନାହିଁ? ମ୍ୟାରିଟାଇମ୍ ସମୁଦ୍ର, ସି। ତ ୟୁନାଇଟେଡ୍ କିଙ୍ଗଡମ୍ ସହିତ କେମିତି ଆପଣ ରିଲେସନ୍ ବାହାର କରିବେ? ତ ଜଳପଥରେ ହିଁ, ସମୁଦ୍ର ପଥରେ ହିଁ ବ୍ରିଟିଶର ମାନେ ଆସିଥିଲେ କି ନାହିଁ? ଫାଷ୍ଟ ବ୍ରିଟିଶର ସମୁଦ୍ର ପଥ ଦେଇକି ଆସିଥିଲେ କି ନାହିଁ ଇଣ୍ଡିଆକୁ? ତ ମ୍ୟାରିଟାଇମ୍ ଅର୍ଗାନାଇଜେସନଟା କେଉଁଠି ଅଛି ଆପଣଙ୍କର? ଇଂଲଣ୍ଡରେ ଅଛି, ଠିକ୍ ଅଛି। ନେକ୍ସଟ ହେଉଛି ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍, ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି ନା, 1865ରେ ଆର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଟେଲିକମ୍ୟୁନିକେସନ୍ ତ ଦେଖନ୍ତୁ, ଆପଣ ସପୋଜ୍ ଗୋଟେ ଏଇଟା ତ ଆଉ କିଛି ଟ୍ରିକ୍ ମୁଁ ବାହାର କରିପାରୁନି ହଠାତ୍। ଟେଲିକମ୍ୟୁନିକେସନ୍ ଯଦି ଆପଣ କିଛି ଟ୍ରିକ୍ ବାହାର କରିପାରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମେନସନ୍ କରିବେ, କେମିତି ଆମେ ଟେଲିକମ୍ୟୁନିକେସନ୍କୁ ଜେନେଭା, ସୁଇଜରଲ୍ୟାଣ୍ଡ ସହିତ ରିଲେସନ୍ କରିବା। ଯଦି ଭାବୁଛନ୍ତି, ଭାବି ଦିଅନ୍ତୁ ଟିକେ ଏବେ। ଦେଖନ୍ତୁ, ଗୋଟେ ଟେଲିକମ୍ୟୁନିକେସନ୍ ମାନେ ଆପଣ ଟେଲିଫୋନ୍, ଠିକ୍ ଅଛି, ଟେଲିଫୋନ୍ ଭାବି ନିଅନ୍ତୁ। ଟେଲିଫୋନ୍ଟା କ'ଣ, ତାର ଜେନେରେସନ୍ ଚେଞ୍ଜ ହେଉଛି କି ନାହିଁ ଟେଲିଫୋନ୍ର? ଆମର ଯେମିତି 4G ଆସିଲା, ତାପରେ ଆସିଲା 5G phone ଆସିଲା, ଠିକ୍ ଅଛି, ତାପରେ ଆସିବ 6G ଆସିଯିବ, ହଁ କି ନାହିଁ? ତ ଟେଲି ଏଇଟା ଜେନେରେସନ୍ ଚେଞ୍ଜ ହେଉଛି, ଫିଫ୍ଥ ଜେନେରେସନ୍, ସିକ୍ସ ଜେନେରେସନ୍, ସେଇ ଟାଇପ୍ର ଆପଣ ରିଲେସନ୍ ଟିକେ ବାହାର କରିକି ମନେ ରଖିବେ, ଠିକ୍ ଅଛି। ଦୁଇ ତିନି ଥର ଆପଣ ଏଇ ଭିଡ଼ିଓକୁ ଦେଖିଦେଲେ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ସବୁ ଅର୍ଗାନାଇଜେସନ୍ ଗୁଡ଼ାକ, ଜମା ବି ମିସ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏବେ ଯେଉଁମାନେ ଦେଖୁଛନ୍ତି ସେମାନେ ବହୁତ ଲକି, କାହିଁକିନା କେତେ ଗୁଡ଼ିଏ ଟ୍ରିକ୍ ଆପଣଙ୍କୁ ଦେଇସାରିଲିଣି ମୁଁ, ଆଗକୁ ଆହୁରି ଅଛି। ତ ଟ୍ରିକ୍ ମାନେ ମୁଁ କିଛି ପ୍ରିପେୟାର କରିକି ଆସିନି, ଏଇଠୁ ଦେଖୁଛି, ଡାଇରେକ୍ଟଲି କହୁଛି, ଠିକ୍ ଅଛି। ଚାଲନ୍ତୁ next, United Nation Educational, Scientific and Cultural Organization, UNESCO. ୟୁନେସ୍କୋର ଆପଣଙ୍କର ମୁଁ କ'ଣ କହିଥିଲି? ଏଜୁକେସନ୍ ଉପରେ ଆସିବ, ଇକୋନୋମି ଉପରେ ଆସିବ, ମାନେ ପ୍ୟାରିସ୍, ଫ୍ରାନ୍ସ ହେବ। 1945, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, ମାନେ ଆପଣଙ୍କର ଇୟର୍ ଇମ୍ପୋର୍ଟାଣ୍ଟ, ମାନେ ୟୁନେସ୍କୋ କେଉଁଠି ଅଛି? ପ୍ୟାରିସରେ, ଠିକ୍ ଅଛି। ଏଇଟା ପୁରା ମନେ ରଖିବେ ପୁରା, ୟୁନେସ୍କୋ, ଠିକ୍ ଅଛି। ନେକ୍ସଟ ଯିବା, United Nation Industrial Development Organization, UNIDO। ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି ଆସିଲା, କ'ଣ କହିଥିଲି? ଇଣ୍ଡଷ୍ଟ୍ରି ଆସିଲା ମାନେ ଆପଣଙ୍କର ଭିଏନା ହେବ, ଅଷ୍ଟ୍ରିଆ, ଠିକ୍ ଅଛି। ଅଷ୍ଟ୍ରିଆ ଆପଣଙ୍କର ଭିଏନା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ନେକ୍ସଟ ଯିବା, ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍। ଆପଣ ଟୁରିଜିମ୍ ଯେଉଁଟା ହେଉଛି ସେଇଟା କେଉଁଠି ଅଛି? ମାଦ୍ରିଦ, ସ୍ପେନରେ, 1974ରେ ଏଷ୍ଟାବ୍ଲିଶମେଣ୍ଟ। ତାମାନେ ଦେଖନ୍ତୁ, ଆପଣ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯିବେ, ସ୍ପେନ୍କୁ ଇଚ୍ଛା ହେଉଛି ଯିବାକୁ, ଓକେ, ତ ଆପଣ ପୁରା ମ୍ୟାଡ଼୍, ଟୁରିଜିମ୍ କରିବା ପାଇଁ ଆପଣ ମ୍ୟାଡ଼୍ ହେଇଯାଇଛନ୍ତି, ପୁରା ପାଗଳ ହେଇଯାଇଛନ୍ତି। ମ୍ୟାଡ୍ରିଡ୍, ଠିକ୍ ଅଛି, ମ୍ୟାଡ଼୍ରେ ମ୍ୟାଡ୍ରିଡ୍, ସ୍ପେନ୍, ଠିକ୍ ଅଛି। ତ ଟୁରିଜିମ୍ କରିବା ପାଇଁ ଆପଣ ପୁରା ମାନେ ମନ ବଳେଇଛନ୍ତି, ମାନେ ଆପଣ ଯଦି ରୋକୁଛି, ଯିଏ ରୋକିଦେବେ ଆପଣଙ୍କୁ, ଆପଣ ପାଗଳ ହେଇଯିବେ। ଆପଣ ଟୁରିଜିମ୍ ପାଇଁ ପୁରା ପାଗଳ, ତ ମ୍ୟାଡ୍ରିଡ୍, ଠିକ୍ ଅଛି। ନେକ୍ସଟ ଯିବା, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ। ପୋଷ୍ଟାଲ ହେଉଛି କେଉଁଠି ନା ବର୍ନ, ସୁଇଜରଲ୍ୟାଣ୍ଡରେ। ପୋଷ୍ଟାଲ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ପୋଷ୍ଟାଲ ୟୁନିୟନଟା ଆପଣଙ୍କର ବର୍ନ, ସୁଇଜରଲ୍ୟାଣ୍ଡରେ ଅଛି। ତ ତାପରେ ଏଇଟା କ'ଣ ଟ୍ରିକ୍ ମୁଁ ଜାଣିପାରୁନି କିଛି, କିଛି ରିଲେସନ୍ ବାହାର କରିପାରିବେ ତ ଭଲ ହେବ। ପୋଷ୍ଟାଲ କିଛି ବାହାରି ପାରୁନି, ଛାଡ଼ନ୍ତୁ, ଆପଣ ନିଜେ ଟିକେ ମନେ ରଖିଥିବେ ଏଇଟା। ତାପରେ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ କରୋନା ଟାଇମ୍ରେ ବହୁତ ମାନେ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଆପଣଙ୍କର ଖବର ଆସୁଥିଲା ହୁରୁ। ତ ହୁର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡ। 1948ରେ ତା'ର ଏଷ୍ଟାବ୍ଲିଶମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, 1948 ହୁ, ଠିକ୍ ଅଛି। ହେଲ୍ଥ ରିଲେଟେଡ଼୍ ଜିନିଷ ଆପଣଙ୍କର ଜେନେଭାରେ ଅଛି, ଠିକ୍ ଅଛି। ମାନେ ହେଲ୍ଥଟାକୁ ଭାବି ନିଅନ୍ତୁ ଆପଣଙ୍କର ମାନେ କ'ଣ ଜେନେରେସନ୍, ଠିକ୍ ଅଛି। ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଗଲେ ଆପଣଙ୍କର ହେଲ୍ଥର କେୟାର ନେବାକୁ ପଡ଼ିବ, କାହିଁକିନା ଏବେ ଆଜିକାଲି ଜାଣିଥିବେ ଜେନେରେସନ୍ ଯେତେ ଚେଞ୍ଜ ହେଉଛି ସେତେ ହେଲ୍ଥ ସବୁ ଖରାପ ହେଉଛି, ଠିକ୍ ଅଛି। ତ ଜେନେଭା ଏଇଟା ଟିକେ ଏମିତି ରିଲେଟ୍ କରିକି ଆପଣ ପଢ଼ିବେ, ଠିକ୍ ଅଛି, ମନେ ରହିଯିବ। ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଅର୍ଗାନାଇଜେସନ୍, ଆପଣଙ୍କର ୱାର୍ଲଡ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଅର୍ଗାନାଇଜେସନ୍। ମୁଁ କ'ଣ କହିଥିଲି? ୱାର୍ଲଡ ଆସିବ, ଅର୍ଗାନାଇଜେସନ୍ ଆସିବ ଲାଷ୍ଟକୁ, ତ ଜେନେଭା ହେବ ଆପଣଙ୍କର ଆନ୍ସର୍। ସେମିତି ଏଇଟା ୱାର୍ଲଡ ଅଛି, ଅର୍ଗାନାଇଜେସନ୍ ଅଛି, ଜେନେଭା ହେଉଛି ଆନ୍ସର୍, ଠିକ୍ ଅଛି। ତାପରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ସେମ୍ ଜିନିଷ, ୱାର୍ଲଡ ଅଛି, ଅର୍ଗାନାଇଜେସନ୍ ଅଛି, ଆପଣଙ୍କର ଜେନେଭା, ସୁଇଜରଲ୍ୟାଣ୍ଡ, 1950, ଠିକ୍ ଅଛି। ତାପରେ ୱାର୍ଲଡ ବ୍ୟାଙ୍କ, ମୁଁ କହିଥିଲି ବ୍ୟାଙ୍କ ମନି ରିଲେଟେଡ଼ ଜିନିଷ ଆସିଲେ ୱାସିଂଟନ୍ ଡିସି ହେବ, USA, 1944, very very important. ତାପରେ ଆପଣଙ୍କର ଆଉ ଦୁଇ ଚାରିଟା ରହିଲା, ଠିକ୍ ଅଛି। Joint United Nation Programme on HIV AIDS, ଠିକ୍ ଅଛି। ତ ସୁଇଜରଲ୍ୟାଣ୍ଡରେ ଅଛି ଆପଣଙ୍କର, ଜେନେଭାରେ ଅଛି। HIV AIDS ପାଇଁ ହେଡ଼କ୍ୱାର୍ଟରଟା ଆପଣଙ୍କର କ'ଣ? ସୁଇଜରଲ୍ୟାଣ୍ଡରେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି କି ଆପଣଙ୍କର କ'ଣଟା ହେଲ୍ଥ ପାଇଁ ଆପଣଙ୍କର କ'ଣ ଜେନେରେସନ୍ ଚେଞ୍ଜ ହେବା ଦ୍ୱାରା ହେଲ୍ଥ ମଧ୍ୟ ଖରାପ ହେଉଛି, ହେଲ୍ଥ ଉପରେ ବହୁତ ଇଫେକ୍ଟ ପଡ଼ୁଛି। କେଉଁଟା କହିଥିଲି? ଏଇଟା ଯେଉଁଟା କହିଥିଲି ଆପଣଙ୍କୁ, WHOର କହିଥିଲି, ଠିକ୍ ଅଛି। WHO, ହୁର କହିଥିଲି ଏବେ ନା। ସେମିତି ଆପଣଙ୍କର ଏଇଟା HIV ମଧ୍ୟ ହେଲ୍ଥ, ଗୋଟେ ହେଲ୍ଥ ରିଲେଟେଡ଼ ଇସ୍ୟୁ କି ନାହିଁ? ତ ଜେନେଭାରେ ହିଁ ଅଛି। Generation wise HIV AIDS ମଧ୍ୟ ଇଫେକ୍ଟ ପଡ଼ୁଛି ଆମ ଉପରେ, ହେଲା। ତାପରେ ହେଉଛି ଆପଣଙ୍କର United Nation High Commissioner for Refugee, ଠିକ୍ ଅଛି। ତ ସେଇଟା ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତ ଯେଉଁମାନେ ନିଜ ଦେଶ ଛାଡ଼ିକି ଅନ୍ୟ ଦେଶକୁ ପଳାଉଛନ୍ତି, ତାଙ୍କୁ ରେଫ୍ୟୁଜି କୁହାଯାଏ। ଗୋଟେ ଜାଗାରୁ ଆଉ ଜାଗାକୁ ସ୍ଥାନାନ୍ତରଣ ହେଉଛନ୍ତି, ତ ସେମାନଙ୍କ ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତାପରେ ହେଉଛି United Nation Office for Project Service, Copenhagen, ଡେନମାର୍କରେ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ବହୁତ ରହୁଛି, ଠିକ୍ ଅଛି, କାହିଁକିନା ଏଇଟା ଗୋଟେ ଡେନମାର୍କରେ ରହୁଛି, ଠିକ୍ ଅଛି। ପ୍ରୋଜେକ୍ଟ ସର୍ଭିସ୍ ପାଇଁ ଆପଣଙ୍କୁ କୋପେନହାଗେନ୍, ଡେନମାର୍କ, ଡେନମାର୍କର ରାଜଧାନୀ ହେଉଛି କୋପେନହାଗେନ୍, ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ International Atomic Energy Agency, Vienna. ମୁଁ କହିଥିଲି ଆଟମିକ୍ ହଉ, ପେଟ୍ରୋଲିୟମ୍ ହଉ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, ଯାହା ବି ହଉ, ଭିଏନାକୁ ଆସିବ, କାହିଁକିନା ଏନର୍ଜି, ଏମାନେ ସବୁ ଏନର୍ଜି ରିଲେଟେଡ଼ ଜିନିଷ, ଭିଏନା, ଠିକ୍ ଅଛି। ତାପରେ International Organization for Migration, IOM, Geneva, Switzerland. Migration worker, ଯେମିତି ମାଇଗ୍ରେସନ୍ ୱାର୍କର, ରେଫ୍ୟୁଜି ରହିଲେ, ମାଇଗ୍ରେସନ୍ ରହିଲେ, ସବୁ ଜେନେଭା, ଠିକ୍ ଅଛି। ଜେନେଭା ହିଁ କଣ୍ଟ୍ରୋଲ କରୁଛି ଏଗୁଡ଼ା ସବୁ, ଠିକ୍ ଅଛି। ତ ମେ ବି ସରି, ନାଇଁ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଆପଣଙ୍କର ରହୁଛି ପୁଣି ଆଉ କ'ଣ ନା ଏଇଟା ରହୁଛି କ'ଣ? Organization for Prohibition of Chemical Weapons. Chemical ୱିପନ୍ସକୁ ଆପଣଙ୍କର ପ୍ରୋହିବିଟ୍ କରାହେଉଛି, ମନା କରାଯାଉଛି ଯେଉଁଟା, ଠିକ୍ ଅଛି। ତ ଅଛି କେଉଁଠି ନା ଦ ହେଗ୍, ନେଦରଲ୍ୟାଣ୍ଡ, 1997ରେ, ଜଷ୍ଟ ଏବେ ହେଇଛି 20-25 ବର୍ଷ ତଳେ। ତ ହେଗ୍ ହେଉଛି କେମିକାଲ ପାଇଁ ଆପଣଙ୍କର ହେଉଛି ହେଗ୍, ଠିକ୍ ଅଛି। କେମିତି ମନେ ରଖିବେ ଏଇଟାକୁ? କେମିକାଲ ଜଣେ ଯଦି ପିଇଦେବ, ତାହେଲେ ସିଏ କ'ଣ ହ୍ୟାଙ୍ଗ, କେମିକାଲ ପିଇକି ହ୍ୟାଙ୍ଗ ହେଇଗଲା, ଠିକ୍ ଅଛି। ତ କେମିକାଲ ମାନେ ଆପଣଙ୍କର ଆଲକୋହଲ ଗୋଟେ କେମିକାଲ କି ନାହିଁ? ତ ଆଲକୋହଲ ପିଇକି ଜଣେ ହ୍ୟାଙ୍ଗ ଓଭର ହେଇଗଲା, ଏଇ ଟାଇପ୍ର ମନେ ରଖିବେ, ଠିକ୍ ଅଛି। ହସିବେନି, ଫନି ଟ୍ରିକ୍ ପୁରା। ତାପରେ ହେଉଛି United Nation Framework Convention on Climate Change, UNFCCC। ତ ଅଛି କେଉଁଠି? ବୋନ୍, ଜର୍ମାନୀରେ, ଠିକ୍ ଅଛି। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ହେଲେ ଆପଣଙ୍କୁ କ'ଣ ହେବ? ଆପଣଙ୍କର କ'ଣ ଶ୍ୱାସରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ନିଶ୍ୱାସ ପ୍ରଶ୍ୱାସ ନେବାକୁ। ତ କ'ଣ ହେବ? ଆପଣଙ୍କର ବୋନ୍ ଡିଜିଜ୍ ବି ହେଇପାରେ, ବୋନ୍ ଉପରେ ଆପଣଙ୍କର ଇଫେକ୍ଟ ପଡ଼ିପାରେ, ହାଡ଼ ଉପରେ। ତ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆପଣଙ୍କର ବୋନ୍ ସହିତ ଆପଣ ରିଲେଟ୍ କରିଦେବେ, ଜର୍ମାନୀରେ ଅଛି, ଠିକ୍ ଅଛି, ଜର୍ମାନୀରେ। ତାପରେ କ୍ଲାଇମେଟ୍ ଚେଞ୍ଜ ହେଲେ ଆପଣଙ୍କୁ ଜ୍ୱର ବି ହେବ, ହଁ କି ନାହିଁ? ଜର୍ମାନୀ, ଜ୍ୱରରେ ଜର୍ମାନୀ, ଠିକ୍ ଅଛି। ବୋନ୍ ଉପରେ ମଧ୍ୟ ହାଡ଼ ଗୋଡ଼ ବିନ୍ଧେ କି ନାହିଁ ଜ୍ୱର ହେଲେ? ତ କ୍ଲାଇମେଟ୍ ଚେଞ୍ଜ ମାନେ ଆପଣ ଜର୍ମାନୀକି ପଳେଇବେ, ବୋନ୍ ଆପଣଙ୍କର କାଟୁଛି କହିକି ଆପଣ ମାରିପାରିବେ। ଦେନ୍ ବହୁତ ଫନି ଟ୍ରିକ୍ ଦେଉଛି, ହସିବେନି, ପୁରା ଜେନେରାଲ ଟ୍ରିକ୍ ଏଇଟା। ଆପଣ ନିଜେ ମଧ୍ୟ ଟ୍ରିକ୍ ବାହାର କରିପାରିବେ। ଯଦି ମୋ ଟ୍ରିକ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ ଆପଣଙ୍କର ମତାମତ କ'ଣ। ଯଦି ଆପଣ ନିଜେ ବି ଟ୍ରିକ୍ ବାହାର କରିପାରୁଛନ୍ତି, ସେଇଟା ବହୁତ ବେଟର୍ ହେବ ଆପଣଙ୍କୁ ମନେ ରଖିବା ପାଇଁ। ମୁଁ ଟ୍ରିକ୍ ବାହାର କରିନି, ମୁଁ ଜଷ୍ଟ ଏଇଠୁ ଭାବିକି ଯାହା ବି ଗୋଟେ ରିଲେଟ୍ କରୁଛି, ଠିକ୍ ଅଛି। Next, World Trade Organization. Trading ଜିନିଷ ଆସିଲା ମାନେ ଜେନେଭା, ସୁଇଜରଲ୍ୟାଣ୍ଡ। ଟ୍ରେଡ଼ିଂ ମାନେ ପଇସା ପତ୍ର ଅଧିକା ଅଛି, ତ ଜେନେଭା, ସୁଇଜରଲ୍ୟାଣ୍ଡରେ ଟ୍ରେଡ଼ିଂ ପ୍ରାୟ ହୁଏ। ତାପରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେଣ୍ଟର, ଏଇଟା ମଧ୍ୟ ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ଟ୍ରେଡ୍ ଆସିଲା ମାନେ ଆପଣ ଜେନେଭାକୁ ପଳେଇବେ, ଠିକ୍ ଅଛି। ଟ୍ରେଡ୍ ଆସିଲା ମାନେ ଆପଣ ଜେନେଭା ସୁଇଜରଲ୍ୟାଣ୍ଡକୁ ପଳେଇବେ। ନେକ୍ସଟ ହେଉଛି Asia Pacific Economic Cooperation, APEC। ଏଇଟା କ'ଣ? କୁଇନ୍ସ ଟାଉନ୍ ଅଛି ସିଙ୍ଗାପୁରରେ ଆପେକ୍, ଠିକ୍ ଅଛି। ଇକୋନୋମିକ୍ କୋପରେସନ୍, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB, କେଉଁଠି ଅଛି? ଫିଲିପାଇନ୍ସରେ ଅଛି। ADB 1966ରେ ତା'ର ଏଷ୍ଟାବ୍ଲିଶମେଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇୟର୍ ମଧ୍ୟ ମନେ ରଖିବେ, ଠିକ୍ ଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତ ଏସିଆର ସବୁଠୁ ଡେଭଲପମେଣ୍ଟ ବ୍ୟାଙ୍କ କେଉଁଠି ଅଛି? ଫିଲିପାଇନ୍ସରେ ଅଛି। ତ ଫିଲି ମାନେ ଆପଣଙ୍କର କ'ଣ ଭାବି ନିଅନ୍ତୁ, ପି ଫର୍ ପଇସା, ଠିକ୍ ଅଛି, ପଇସା। ତ ପଇସା ଆପଣଙ୍କର କେଉଁଠି ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେଉଁଠି ଅଛି? ଯେଉଁଠି ପଇସା ଅଛି, ଫିଲିପାଇନ୍ସରେ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି Association of South East Asian Nation, ASEAN, ତାର ଫୁଲ୍ ଫର୍ମ ମଧ୍ୟ ଏସିଆନ୍, ଠିକ୍ ଅଛି। ତ ଜାକାର୍ତ୍ତା ଇଣ୍ଡୋନେସିଆରେ ଅଛି ଆପଣଙ୍କର ଆସିଆନର ହେଡ଼କ୍ୱାର୍ଟର, ଠିକ୍ ଅଛି। ଏଇଟା ଗୋଟେ ହିଁ ଅଛି ଆପଣଙ୍କର ଆସିଆ, ମାନେ ଇଣ୍ଡୋନେସିଆରେ ଗୋଟେ ହିଁ ଅଛି ଯେଉଁଟାକି ଆସିଆନ୍। ଏଇଟା ମନେ ରହିଯିବ, ଗୋଟିକିଆ ଯେଉଁଟା ଅଛି ସେଇଟା ମନେ ରହିଯିବ। ଫିଲିପାଇନ୍ସରେ ସେମିତି କେବଳ ADB ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ADB ମାନେ Asian Development Bank in Philippines Association। ଏଇଟା ହେଉଛି କ'ଣ? ଏସିଆନ୍ଟା ହେଉଛି ଆପଣଙ୍କର ଜାକାର୍ତ୍ତା ଇଣ୍ଡୋନେସିଆ। ଗୋଟେ ଗୋଟେ ଅଛି, ମନେ ରହିଯିବ। ଦେନ୍ ଆପଣଙ୍କର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଇସା କେଉଁଠି ଅଛି? ପ୍ୟାରିସ୍ ଫ୍ରାନ୍ସରେ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ୟୁରୋପର ଯେଉଁଟା ସ୍ପେସ୍ ଏଜେନ୍ସି ରହୁଛି ଆପଣଙ୍କର ପ୍ୟାରିସ୍ ଫ୍ରାନ୍ସରେ ରହୁଛି, ଠିକ୍ ଅଛି। ଦେନ୍ ୟୁରୋପିଆନ୍ ୟୁନିୟନ୍ କେଉଁଠି ରହୁଛି? ବ୍ରସେଲ୍ସ ବେଲଜିୟମ୍, 1993ରେ ହେଇଥିଲା, ଠିକ୍ ଅଛି। ତ ତାପରେ ନାଟୋ ମଧ୍ୟ ଆପଣଙ୍କର କେଉଁଠି ଅଛି? ବ୍ରସେଲ୍ସ ବେଲଜିୟମରେ ଅଛି, ଆଗକୁ ଅଛି ପଢ଼ିବା, ଠିକ୍ ଅଛି। ତ ୟୁରୋପିଆନ୍ ୟୁନିୟନ୍ ଆଉ ନାଟୋ ଏ ଦୁଇଟା ଅଛି ବ୍ରସେଲ୍ସ ବେଲଜିୟମରେ। ତାପରେ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜିଟା ମୁଁ କହିଥିଲି ଆପଣଙ୍କୁ, ଭିଏନା ଅଷ୍ଟ୍ରିଆ, ରିପିଟ୍ ହେଇଯାଇଛି, ସରି। ସିଭିଲ୍ ଆଭିଏସନ୍ ମଧ୍ୟ କହିଥିଲି, ମଣ୍ଟ୍ରିଆଲ କାନାଡ଼ା। ହଁ, ଏଇଟା International Chamber of Commerce, ICC। ଆପଣଙ୍କର ICC ଭାବିବେନି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଏଇଟା ତ ଦୁବାଇରେ ଅଛି, UAEରେ ଅଛି, ଠିକ୍ ଅଛି। କିନ୍ତୁ ଏଇଟା ହେଉଛି International Chamber of Commerce, Paris ଫ୍ରାନ୍ସରେ ଅଛି, ଠିକ୍ ଅଛି। ତ ପ୍ୟାରିସ୍ ଆପଣଙ୍କର ଚାମ୍ବର, ଆପଣ ଯେଉଁ ଚାମ୍ବରରେ ବସନ୍ତି ସେଇଟା ବହୁତ ପ୍ୟାରାସା ହେଇଥିବା ଦରକାର କି ନାହିଁ? ବହୁତ ପ୍ୟାରାସା ହେଇଥିବା ଦରକାର। ତ ଚାମ୍ବରକୁ ପ୍ୟାରିସ୍ ସହିତ କନେକ୍ଟ କରିଦେବେ, ଚାମ୍ବର ପ୍ୟାରାସା ହେଇଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା International Committee of the Red Cross, Red Cross ତ ଜେନେଭା ସୁଇଜରଲ୍ୟାଣ୍ଡ। ଦେଖନ୍ତୁ ମୁଁ କ'ଣ କହିଥିଲି ଆପଣଙ୍କୁ, ହେଲ୍ଥ ହେଲା, ଠିକ୍ ଅଛି, ହେଲ୍ଥ ରିଲେଟେଡ଼୍ ଜିନିଷ ଯାହା ବି ଅଛି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଠିକ୍ ଅଛି। ତ ଏସବୁ ଆପଣଙ୍କର ଜେନେଭା HIV ଏଡ୍ସର ଅର୍ଗାନାଇଜେସନ୍, ଇଏ ବି ଜେନେଭାରେ ଥିଲା। ସେମିତି ରେଡ଼୍ କ୍ରସ୍, ତାମାନେ ଆପଣଙ୍କର ବ୍ଲଡ଼ ରିଲେସନ୍ ଆସିଗଲା ଏଠି, ବ୍ଲଡ଼ ରେଡ଼୍ କ'ଣ, ବ୍ଲଡ଼ଟା ହେଉଛି ରେଡ଼୍, ତ ସେଇଟା ମଧ୍ୟ ଜେନେଭାରେ ଅଛି। ଏଇ ଟାଇପ୍ର ରିଲେଟ୍ ଟିକେ କରିଦେବେ, ଠିକ୍ ଅଛି, ମନେ ରହିଯିବ। International Court of Justice, justice ଆପଣ ପାଇବା ପାଇଁ କେଉଁଠିକି ଯାଉଛନ୍ତି? ନେଦରଲ୍ୟାଣ୍ଡ ହ୍ୟାଗ୍କୁ ଯାଉଛନ୍ତି। 1945ରେ ତା'ର ଏଷ୍ଟାବ୍ଲିଶମେଣ୍ଟ। ଏଇଟା କେମିତି ମନେ ରଖିବେ ଦେଖନ୍ତୁ, ଜଷ୍ଟିସ୍ ଅଛି ଗୋଟେ ୱାର୍ଡ଼ ନା ନାହିଁ, ଜଷ୍ଟିସ୍ ତ ନ୍ୟାୟ, ତାମାନେ ନ୍ୟାୟ, ତ ନ୍ୟାୟ ମାନେ କ'ଣ? ଏନ୍ ଫର୍ ନ୍ୟାୟ, ଏନ୍ ଫର୍ ନେଦରଲ୍ୟାଣ୍ଡ, ଏମିତି ମନେ ରଖିପାରିବେ। ନହେଲେ ଆଉ ଗୋଟେ ଟ୍ରିକ୍ ହେଉଛି ଜଷ୍ଟିସ୍ ଦ ହ୍ୟାଗ୍, ହ୍ୟାଗ୍ ମାନେ ହ୍ୟାଗ୍କୁ ଭାବି ନିଅନ୍ତୁ ହ୍ୟାଙ୍ଗ, ହ୍ୟାଙ୍ଗ ମାନେ ଆପଣଙ୍କୁ ଫାଶୀ, ଯେଉଁଟା ଫାଶୀ ଦିଆ ହୁଏ, ଠିକ୍ ଅଛି, ଫାଶୀ ଦିଆ ହୁଏ, ହ୍ୟାଙ୍ଗ। ତ ଜଷ୍ଟିସ୍ ନ ମିଳିଲା ଯଦି, ଜଷ୍ଟିସ୍ ଯଦି ତୁମକୁ ଫାଶୀ ଦିଆ ହେଇଗଲା, ବୁଝିପାରୁଛନ୍ତି ତ, ଜଷ୍ଟିସ୍ଟା ଆମର ଫାଶୀକୁ ପଳେଇଲା, ଗୋଟେ ଲୋକକୁ ଫାଶୀ ଦିଆ ହେଇଗଲା, ଜଷ୍ଟିସ୍ରେ ରେଜଲ୍ଟ ଆସିଲା ଯେ ଫାଶୀ ଦିଆହେବ, ତ ହ୍ୟାଙ୍ଗ ହେଲା। ତ ହ୍ୟାଙ୍ଗରୁ ହ୍ୟାଗ୍କୁ ମନେ ରଖିଦେବେ, ଠିକ୍ ଅଛି, ବୁଝିପାରିଲେ, ଜଷ୍ଟିସ୍ଟା ହ୍ୟାଙ୍ଗ, ଠିକ୍ ଅଛି। ନେକ୍ସଟ ଯିବା, ଆଉ ଦୁଇ ଚାରିଟା ଅଛି ସରିଯିବ। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ କହିଥିଲି ଜେନେଭା ସୁଇଜରଲ୍ୟାଣ୍ଡରେ। ତାପରେ ଆପଣଙ୍କର ଭେରି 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 ଇମ୍ପୋର୍ଟାଣ୍ଟ ହେଉଛି Olympic Committee, International Olympic Committee କେଉଁଠି? ସୁଇଜରଲ୍ୟାଣ୍ଡରେ ଅଛି, କିନ୍ତୁ କେଉଁଠି ଅଛି? ଲୌସାନେ, ଲୌସାନେ ସୁଇଜରଲ୍ୟାଣ୍ଡ, ଠିକ୍ ଅଛି। ଅଲିମ୍ପିକ୍ କମିଟି କେଉଁଠି ଅଛି? ଲୌସାନେ, ଠିକ୍ ଅଛି। ତ ନେକ୍ସଟ ହେଉଛି International Organization for Standardization, ISO। Standardization ମଧ୍ୟ ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ଷ୍ଟାଣ୍ଡାର୍ଡାଇଜେସନ୍ ଆପଣଙ୍କର କିଛି ଜିନିଷର ଯେଉଁ ପରିମାପ ଷ୍ଟାଣ୍ଡାର୍ଡ଼ ରଖାହେଉଛି, ସେଟା ମଧ୍ୟ ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ଦେନ୍ ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍, ନାଟୋର ହେଡ଼କ୍ୱାର୍ଟର କେଉଁଠି? ଏଇଟା ଭୁଲ ଅଛି, ନାଟୋ, ସରି, ଏଇଟା ଭୁଲ ଅଛି, ଏଇଟା ହେବନି, ଏଇଟା ଭୁଲ ଅଛି, ସରି। ନାଟୋର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ବ୍ରସେଲ୍ସ, କହିଥିଲି ଏବେ, ବ୍ରସେଲ୍ସ, ବେଲଜିୟମ। ଠିକ୍ ଅଛି, ବ୍ରସେଲ୍ସ, ବେଲଜିୟମ। ଏଇଟା ଭୁଲ ଅଛି, ଠିକ୍ ଅଛି, ତ ଏଟାକୁ କାଟି ଦେଉଛି। ନେକ୍ସଟ ଆପଣଙ୍କର ରହିଲା Organisation for Economic Cooperation and Development, OECD, Economic Cooperation and Development, Paris, ଫ୍ରାନ୍ସରେ ଅଛି। Then Arab Petroleum Exporting Countries, obviously Kuwait, Middle ଇଷ୍ଟରେ ଆପଣଙ୍କର ପ୍ରାୟ ଅଏଲ୍ ମିଳେ। ତ ପେଟ୍ରୋଲିୟମ୍ ଏକ୍ସପୋର୍ଟ କଣ୍ଟ୍ରିଜ୍ର ହେଡ଼କ୍ୱାର୍ଟର କେଉଁଠି ନା କୁଏତରେ, ମିଡ଼ିଲ୍ ଇଷ୍ଟରେ ଅଛି ସେଟା, ମିଡ଼ିଲ୍ ଇଷ୍ଟରେ ଯାଉଛି ଆପଣଙ୍କର Kuwait. Organisation of the Petroleum Exporting Country, OPEC, OPEC ଅଛି କେଉଁଠି? ଭିଏନା, ଅଷ୍ଟ୍ରିଆ। ଠିକ୍ ଅଛି। ଏଇଟା ହେଉଛି କ'ଣ? ଆରବ ଲେଖା ହେଇଛି, ଦେଖନ୍ତୁ, ଆରବ ଲେଖା ହେଲା ମାନେ କୁଏତ ପଳେଇବ। କିନ୍ତୁ କେବଳ ଯଦି ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରି ହେଲା, ତାହେଲେ ଓପେକ୍ ହେଲା ଭିଏନା, ଅଷ୍ଟ୍ରିଆ। କାହିଁକିନା ମୁଁ ପେଟ୍ରୋଲିୟମର କଥା କ'ଣ କହିଥିଲି? ଭିଏନାକୁ ପଳେଇବେ, ପେଟ୍ରୋଲ ଏନର୍ଜି ରିଲେଟେଡ଼ ଜିନିଷ। ଠିକ୍ ଅଛି, ନେକ୍ସଟ ଯିବା। ଭାବୁଛି ସରି ନାହିଁ, ଆହୁରି ଅଛି, ଆଉ ଚାରି ପାଞ୍ଚଟା ଅଛି, ସରି। ଭିଡ଼ିଓଟା ଲମ୍ବା ହେଉଛି, କିନ୍ତୁ ଆପଣଙ୍କର ପୁରା ଏ ଟୁ ଜେଡ଼୍ ଏଇଠି କ୍ଲିଅର୍ ହେଇଯିବ। ଠିକ୍ ଅଛି, ଭଲସେ ଦେଖନ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଥରେ ଦେଖିକି ନ ହେଉଛି, ଆଉ ଥରେ ଦେଖିଦିଅନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବେ କ୍ଲିଅର୍ ହେଇଯିବ। ମୁଁ ଯେଉଁ ଟ୍ରିକ୍ ଗୁଡ଼ା ଦେଇଛି, ଆପଣଙ୍କୁ ନିଶ୍ଚିନ୍ତ ଭାବେ କ୍ଲିଅର୍ ହେଇଯିବ। ଆଉ ଯେଉଁଗୁଡ଼ା ଗୋଟି ଗୋଟିକିଆ ଅଛି, ସେଇଟା ଆପଣ ନିଜେ ଟ୍ରିକ୍ ବାହାର କରିକି ନହେଲେ ନିଜେ ଘୋଷି ଦେବେ ସେଟାକୁ କିଛି ଆଉ କରିହେବନି। ଠିକ୍ ଅଛି। ଦେନ୍ ଆପଣଙ୍କର ହେଉଛି South Asian Association for Regional Cooperation, ସାର୍କର କାଠମାଣ୍ଡୁ, ନେପାଳ। ଏଇଟା ତ ବହୁତ ମାନେ ଜେନେରାଲ କୋଶ୍ଚିନ୍, 1985ରେ ହେଇଛି। ସାର୍କର ହେଡ଼କ୍ୱାର୍ଟର ହେଉଛି କ'ଣ? କାଠମାଣ୍ଡୁ। ଠିକ୍ ଅଛି। ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ, ଏଇଟା କହିଥିଲି ନାଇରୋବି, କେନିଆ, ରିପିଟ୍ ହେଇଯାଇଛି। ଫୁଡ଼୍, ଏଇଟା କହିଥିଲି ଇଟାଲୀ, ଇଟାଲୀ, ଫୁଡ଼୍ ରିପିଟ୍ ହେଇଛି। ତାପରେ ହାଇ କମିଶନର, ଏଇଟା ମଧ୍ୟ କହିଥିଲି ଜେନେଭା, ସୁଇଜରଲ୍ୟାଣ୍ଡ, ରିପିଟ୍ ହେଇଯାଇଛି। ତାପରେ ଆପଣଙ୍କର ଏଇଟା ହେଉଛି Office on Drugs and Crime, Office on Drugs and Crime, drugs crime ମଧ୍ୟ ଭିଏନା, ଅଷ୍ଟ୍ରିଆରେ ଅଛି। ତ ମୁଁ କ'ଣ କହିଥିଲି? ଏନର୍ଜି ରିଲେଟେଡ଼୍ ଜିନିଷ ଆପଣଙ୍କର ଭିଏନା, ଅଷ୍ଟ୍ରିଆରେ ଅଛି, ବାରମ୍ବାର କହୁଛି। ତ ଏଇଟା ତ ଏନର୍ଜି ନାହିଁ, ଆପଣ କହିବେ ଡ୍ରଗ୍ସ ଆଣ୍ଡ କ୍ରାଇମ୍ ଏଇଟା କେମିତି ମନେ ରଖିବୁ? ତ ଡ୍ରଗ୍ସଟା ବି ଗୋଟେ ଏନର୍ଜି କି ନାହିଁ? ଆପଣ ଡ୍ରଗ୍ସ ଯଦି ସେବନ ତ ନ କରିବାଟା ଭଲ, କିନ୍ତୁ ଯଦି କରୁଛନ୍ତି, ଯିଏ କରୁଛନ୍ତି ଡ୍ରଗ୍ସ ସେବନ, ତାଙ୍କର ଏନର୍ଜିଟା କ'ଣ ଦ୍ୱିଗୁଣା ହେଇଯାଉଛି କି ନାହିଁ? ଆପଣ ଦେଖିଥିବେ ଡୋପିଂ ଟେଷ୍ଟ ହୁଏ, ଯେଉଁ ମାନେ ଖେଳରେ ଡୋପିଂ ଟେଷ୍ଟ ହୁଏ, ଆପଣଙ୍କର ଯଦି କିଏ ଡ୍ରଗ୍ସ ନେଇଥାନ୍ତି, ତାହେଲେ ସେମାନେ ଧରା ପଡ଼ିଲେ ତାଙ୍କୁ ବାସନ୍ଦ କରାଯାଏ ଖେଳରୁ। ତ କାହିଁକି ସେମାନେ ଡ୍ରଗ୍ସ ନିଅନ୍ତି? ତାଙ୍କର ଏନର୍ଜି ହାଇ ହେଇଯାଏ। ଠିକ୍ ଅଛି। ସେ ଯଦି 2 ମିଟର ଡେଇଁ ପାରୁଥିବେ, ଯଦି ଡ୍ରଗ୍ସ ନେଲେ 4 ମିଟର ଡେଇଁ ପଡ଼ନ୍ତି। ଠିକ୍ ଅଛି। ତ ଏଇଟା ଗୋଟେ ଏନର୍ଜି ରିଲେଟେଡ଼୍ ଜିନିଷ, ତ ଏଇଟା ମଧ୍ୟ ଭିଏନାରେ ଅଛି। ସାଙ୍ଗେ ସାଙ୍ଗେ ଏବେ ଟ୍ରିକ୍ ବାହାରିଲା। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର କ'ଣ ନା World Wide Fund for Nature, World Wide Fund for Nature। ତ ଫଣ୍ଡ ଏଇଟା ହେଲା ସୁଇଜରଲ୍ୟାଣ୍ଡ। ତ ଆପଣ କହିବେ ଫଣ୍ଡ, ଆପଣ କହିଥିଲେ କ'ଣ ମାନେ ନ୍ୟୁୟର୍କ, ମାନେ ଆପଣ କହିଥିଲେ ୟୁଏସ୍ଏ। ୟୁଏସ୍ଏଟା ହେଉଛି ଗୋଟେ ଡେଭଲପିଂ କଣ୍ଟ୍ରି, ସେଥିପାଇଁ ଫଣ୍ଡ ମାନେ ୟୁଏସ୍ଏକୁ ଯିବ। କିନ୍ତୁ ଏଇଠି ଟିକେ ଚେଞ୍ଜ ଅଛି, ୱାର୍ଲଡ ୱାଇଡ୍ ଫଣ୍ଡ। ଠିକ୍ ଅଛି। ୱାର୍ଲଡ ୱାଇଡ୍ ଫଣ୍ଡ, ଏଟାକୁ ଟିକେ ମନେ ରଖିବେ, WWF gland, ଆପଣଙ୍କର ଗ୍ଲାଣ୍ଡରେ ଅଛି ସୁଇଜରଲ୍ୟାଣ୍ଡରେ। ତ ଫଣ୍ଡ ଗ୍ଲାଣ୍ଡ, ଡି ଆସୁଛି କି ନାହିଁ? ଡି ପ୍ରୋନାଉନ୍ସିଏସନ୍ ଲାଷ୍ଟକୁ, ତ ଏଇଟା ଟିକେ ମନେ ରଖିବେ। ଠିକ୍ ଅଛି। WWFଟା ଗ୍ଲାଣ୍ଡରେ ଅଛି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ପାଖାପାଖି 70ଟାରୁ 80ଟା ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର୍ସ, ମାନେ ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର, ତା'ର ଇୟର୍ସ। ତ ନିଶ୍ଚିନ୍ତ ଭାବେ ଯଦି ଭଲ ଲାଗିଥିବ ଆପଣଙ୍କୁ ମୋର ସବୁ ଟ୍ରିକ୍, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଆପଣଙ୍କର ଯାହା ବି ସିଲାବସ୍ ୱାଇଜ୍ ଅଛି, ମୁଁ ସେଇ ସିଲାବସ୍ ୱାଇଜ୍ ଯିବି ଏଥରକ। ଆପଣଙ୍କର ଗୋଟେ ଗୋଟେ ସିଲାବସ୍, ଆପଣଙ୍କର ଟିକେ ଲମ୍ବା ଭିଡ଼ିଓ ହେବ, କିନ୍ତୁ ପୁରା ସାରିବା। ଠିକ୍ ଅଛି। ଆପଣ ଏକ୍ଜାମ୍ ପୂର୍ବରୁ ଏଇ ଭିଡ଼ିଓକୁ ଦେଖିକି ଯିବେ, ଆପଣଙ୍କର ରିକଲ୍ ହେଇଯିବ, କାହିଁକିନା ଯେଉଁ ଟ୍ରିକ୍ସ ମୁଁ ଦେଲି ସବୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ମିଳିବ। ତ ଏ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ମଜାଦାର ଟପିକ୍ ସହିତ, ମଜାଦାର ଟ୍ରିକ୍ ସହିତ। ସେ ପର୍ଯ୍ୟନ୍ତ thank you, bye bye, Jay Jagannath.